ଭୋର 4ଟା ଲଗେଇଛି ମୋ ମୁଣ୍ଡରେ ହେଉଛି ତେଲ। କ'ଣ ଇଏ କି ତେଲ ଭାଇ ମୁଁ ଜାଣିନି ତ। ଭାସ୍ମଲ କ'ଣ କହୁଛନ୍ତି? ଭାସ୍ମଲ କି କ'ଣ ବୋଧେ, ମୁଁ ତ ଜାଣିନି। ହଁ, ଭାସ୍ମଲ ତା ମୁଣ୍ଡରେ ହେଉଛି ଲଗାଇବା ପାଇଁ। ଭାଇ, ମୁଁ ଶୋଇଥିଲି, ମୋତେ ଜବରଦସ୍ତ ଉଠଉଛି, ଉଠେଇ ମୋ ମୁଣ୍ଡରେ ହେଉଛି ତେଲ। ଆଉ କ'ଣ କରିବି, ବାହାରିଲେ ଏମିତି ହେବାକୁ ପଡ଼େ। ଆଉ ଭାସ୍ମଲ ତେଲ ହେଉଛି
ଲଗାଅ, ଆମ ମୁଣ୍ଡ ଚୁଟି କହରା ହେଇଯାଇଛି ବା, ସେଥିପାଇଁ ଲଗେଇଦିଅ ଟିକେ, ମୋତେ ଲଗେଇ ଆସିବନି।
ଚୁଟି କହରା ହେଇଯାଇଛି, କହରା ହେଇଯିବାରୁ ହେଉଛି ଲଗେଇବି।
ଭାସ୍ମଲ ଲଗେଇଲେ କଳା ହବ।
ଭାସ୍ମଲ ଲଗେଇଲେ କଳା ହେବ। ସେଇଦିନ ରାତି 4ଟାରେ ହେଉଛି ଉଠେଇଛି, ମୋତେ ହେଉଛି ଲଗା ଲଗା ବୋଲି ତେଲ।
ଆଉ ତମେ ଲଗେଇଦବନି, କିଏ ଲଗେଇବ? ମୁଁ କାହା ପାଖକୁ ଯିବି ଲଗେଇବା ପାଇଁ କହିଲ?
ହଁ, ସିଏ ବି ସତ କଥା। ଆଉ ମୁଁ ତେଲ ଭାସ୍ମଲ ତେଲ ଲଗେଇଦେନି ମୁଣ୍ଡରେ, ଆଉ କିଏ ଲଗେଇଦେବ? ଆରେ ତ ତେଲ ଅଛି ନା ନାହିଁ?
ଅଛି ନା, ସରିଗଲାଣି, ଆଉ ଗୋଟେ ଆଣିବ।
ଦେଖ, ଭାସ୍ମଲ ତେଲ ଲଗେଇଦେବାକୁ ପଡ଼ୁଛି ରେ ଭାଇ।
ଭଲସେ ଚୁଟି ଖେଳେଇକି ଲଗାଅ।
ଭଲସେ ଚୁଟିକି ଖେଳେଇକି ଲଗେଇବି।
ହଁ, ଯାହା ଚୁଟି ସବୁ କହରା ହେଉଥିବ ଭଉଣୀମାନେ, ଏ ଭାସ୍ମଲ ଲଗାଅ, ଚୁଟି କଳା କର।
ସେମାନେ ଜାଣିଛନ୍ତି, ଆଉ ତାଙ୍କୁ ଏତେ ବୁଝେଇବା ଦରକାର ନାହିଁ, ସେମାନେ ସମସ୍ତେ ଜାଣିଛନ୍ତି। ତମେ ଲଗାଉଛ, ଲଗାଅ।
ମୁଁ ତ ଲଗାଉଛି, ମୁଁ ତ ଲଗାଉନଥିଲି, ଏବେ ତ ଲଗାଉଛି ନା। ଚୁଟି ପୁରା ଉପୁରି ଗଲାଣି, ଏଇନା ହେଉଛି କହରା ହେଇଗଲାଣି ପୁରା, ଚୁଟି ଧଳା ମାନେ ପଡ଼ିଗଲାଣି।
ଭାସ୍ମଲ ମୋ ହାତ କଳା କଣ ହେଇଯାଉଛି ବେ?
ସାବୁନ ଲଗେଇ ସଫା କରିଦେବ। ଦେଖ, ଏ କେମିତି ଲଗାଉଛନ୍ତି ଦେଖ, ଏମିତି ସବୁ ଲଗାନ୍ତି।
ଏ ଭାଇ, ମୁଁ ହେଉଛି ତେଲ ଲଗା ଜାଣିନି, ମୋତେ ସେ ଜବରଦସ୍ତ କହୁଛନ୍ତି ହେଉଛି ତେଲ ଲଗେଇ ଦିଅ, ତେଲ ହେଉଛି ମିଶେଇବ ସବୁଆଡ଼େ।
ଦେଖ ଭାଇ, କେମିତି ଲଗାଉଛନ୍ତି ଦେଖ ଟିକେ।
ଏମିତି ହେଉଛି ତେଲ ଲଗାଇନି, କେମିତି ଲଗାଇ କହିଲ? କହୁଛନ୍ତି ନାଇଁ ଏମିତି ଲଗାଅନା, ଆଉ କେମିତି ଲଗାଇ ମୁଁ ତ ଜାଣିନି ସେ ବିଷୟରେ।
ଚାଲ ଯିବା ଦେଖିବା ଆଜି ଇଏ କ'ଣ କରୁଛନ୍ତି। କ'ଣ କରୁଛ ସେଠି?
ମାଛ କଟା ହବ। କ'ଣ କହିଲୁ, ଗୋଟେ ବସିବା ପାଇଁ କ'ଣ ଗୋଟେ ଆଣିବା?
ନାଇଁ, ବସିବା ପାଇଁ କିଛି। କି ମାଛ ସିଏ?
ରୁପଚାନ୍ଦି ଦେଖ, ଏଇ ରୁପଚାନ୍ଦି ଥୁଆ ହେଇଛି। ଆଜି ସଣ୍ଡେ ବୋଲି ହେଲାନି, ସଣ୍ଡେ ବୋଲି ଆଜି କିଛି ଆଣିନୁ, ମାଛ ମାଂସ ଫାଂସ ଆଣିଥିଲୁ, କିନ୍ତୁ ଆଜି ଆଣିଲି ହେଉଛି ଆକୁ। ଆଉ ଆମ କପଡ଼ା ଉଡ଼ିଗଲା ନା କ'ଣ?
ହାଁ,
ଆମ କପଡ଼ା ପତ୍ର ଉଡ଼ିଗଲା ନା କ'ଣ?
ସବୁ ଡ୍ରେସ୍ ଶୁଖେଇଥିଲି ସେଠି। ଦେଖ, ଖରା ଏତେ ଜୋର ହେଉଛି ଯେ କିଛି ବି ଦେଖାଯାଉନି, ହେଉଛି ମାନେ ଅନେଇ ହେଉନି ବି ଭଲସେ।
ଖଣ୍ଡିଆ।
ପିଇ ନା ଥଣ୍ଡା ଟିକେ ପିଇଦିଅ, ପିଇଦିଅ ଆଗେ, ତାପରେ ଯାଇକି କାଟିବ ଆଉ।
ହଁ।
ଜଲ୍ଦି ଜଲ୍ଦି କାଟ, ଭୋକ କଲାଣି। ଏ ରୁପଚାନ୍ଦି ମାଛଟା ଭଲ ଲାଗେ।
ନିଅ, ମୁଁ ଆଉ ପିଇବିନି।
ନା, ମୁଁ ପିଇବିନି, ତମେ ପିଇଦିଅ।
ମୁଁ ଏତେ ଥଣ୍ଡା ପିଇନି, ନିଅ ତମ ଥଣ୍ଡା ପିଇବା।
ଦେଖ ଏ ମାଛ। କେମିତି ସେ କାଟୁଛନ୍ତି।
କଇଁଚିଟା ଆଣିଲନି, ତା ଉପର କାଟିଥାନ୍ତେ।
ଛୁରୀରେ କାଟିଦେଉନା। ହଁ, କେତେ ସଜା ଆସିବ ମାଛ କଟା ବୋଲି, କେତେ ସଜ ଦେଖ। କଟୁରୀ ବି ତା ସାଙ୍ଗରେ ଆଇଛି।
ଆଉ ଏଠି ବିଦେଶ ଜାଗା, ବିଦେଶରେ ନାହିଁ କିଛି, ଆମେ କ'ଣ କରିବୁ?
ପୁରା ସରୁ ସରୁ ପିସ୍।
ଆଉ ଭାଇମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ସେୟାର କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଭାଇମାନଙ୍କୁ ଏତେ ରିକ୍ୱେଷ୍ଟ କରି କହିଲୁ, ଆମ ଭିଡ଼ିଓ ଦେଖୁଛନ୍ତି କ'ଣ? ଆମେ ଯାହା ଜୀବନରେ କରୁଛୁ, ଆମେ ସେୟା ଦେଖାଉଛୁ ବିଦେଶରେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି।
पानी।
ପାଣି ଆଏଗା ରୁମ୍।
रूम में आएगा, रूम में आएगा, आएगा रूम में। ପାଣି ବାଲା ଆସି ପାଣି ଦଉଛି, ପାଣି ନେବା।
ଭାଇମାନେ ଆମର ଭିଡ଼ିଓ ଜମା ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସେୟାର କରୁନାହାନ୍ତି, ଖାଲି ଦେଖୁଛନ୍ତି କ'ଣ? ଆମେ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରି କହୁଛୁ, ସବସ୍କ୍ରାଇବ୍ କର, ସେୟାର କର। ଆଉ ଆମେ କ'ଣ ହିରୋ ହେଇଛୁ ନା ହିରୋଇନ୍ ହେଇଛୁ ଆପଣମାନଙ୍କୁ ଡ୍ୟାନ୍ସ ଫ୍ୟାନ୍ସ ଭଲ ମନ୍ଦ କରି ଦେଖେଇବୁ? ତଥାପି ମୁଁ ଏଠୁ ଗଲେ ଘରେ ହେଉଛି ଷ୍ଟୋରି ପକେଇବି, ଭଲ ଭଲ ଷ୍ଟୋରି ଲେଖିବି। ଲେଖି ଜାଣିଛି ମୁଁ, କିନ୍ତୁ ତା ପାଇଁ ଆର୍ଟିଷ୍ଟ ସବୁ ଦରକାର। ମୁଁ ଷ୍ଟୋରି ଭଲ ଲେଖି ଜାଣିଛି, ଲେଖିପାରିବି, ତା ପାଇଁ ଆର୍ଟିଷ୍ଟ ଦରକାର। ଆର୍ଟିଷ୍ଟ ହେଉଛି ଦେଖିବା ଗାଁକୁ ଗଲେ କରିବା, ଆପଣମାନଙ୍କ ପାଇଁ ଭଲ ଭଲ ଷ୍ଟୋରି ସବୁ ପକେଇବି, ୟୁଟ୍ୟୁବ୍ ଷ୍ଟୋରି ଦେଖିଲା ଭଳିଆ ଷ୍ଟୋରି ପକେଇବି। ଗଲା ଆଇଲ ଗଲ କଇଁଚି ଏଥର। ଚାପଡ଼ ରଖିଛି, ଚାପଡ଼ରେ ଏଇଠି ତାକୁ ଏଇନା ପିସ୍ ପିସ୍ ସବୁ କରିବି। ଆଉ ଚାପଡ଼ରେ ତାକୁ ସବୁ ପିସ୍ ପିସ୍ କରିବି।
ତା ଲାଞ୍ଜ କାଟନା, କାଟନା, ମାଛ କାତି ଛଡ଼ି ସାରା ଲାଞ୍ଜ କାଟିବ ନା, ଧରି ପାରିବନି। ଛୁରୀରେ କର।
ଛୁରୀ କୁଆଡ଼େ ନହିଁ ପଡ଼ୁଛି। ରୁପଚାନ୍ଦିଟା ଭଲ ମାଛଟା।
ଭଲ ମାଛ।
ଭଲ ମାଛ।
ଖାଇବାକୁ ଭଲ ଲାଗେ।
କଣ୍ଟା ଏତେ ନାହିଁ। ତାପରେ ଛୋଟ ପିଲା ଭଲ ମନ୍ଦ ସମସ୍ତେ ଘରେ ଖାଇବାକୁ ଭଲ ଲାଗେ। ତାପରେ ଆମେ ତ ମାଛ ଏରିଆ ପିଲା, ଜଗତସିଂହପୁରିଆ ପିଲା ଆମେ। ଆଉ ଆମ କତିରେ ହେଉଛି ଯେଉଁ ମାଛ ହେଲେ ଆମ କତିରେ ଚଳିବ।
ଚାରିଆଡ଼େ କାହିଁ କରୁଛ କାତି? ଗୋଟେ ଜାଗାରେ।
ଆମେ ଜଗତସିଂହପୁରିଆ ପିଲା, ଆମ କତିରେ ସମୁଦ୍ର କୂଳିଆ ପିଲା ଆମେ, ଆମ କତିରେ ଯେଉଁ ମାଛ ହେଲେ ଆମେ ଖାଇଦେବୁ, ସେ ଯେତେ କଣ୍ଟା ହେଇଛି ହେଇଥାଉ। ଆଉ ଅଲଗା ଲୋକ ଅଛନ୍ତି ଖାଇପାରନ୍ତିନି ନା, ଆମେ ଜଗତସିଂହପୁରିଆ ଭାବି ଦେଇଛୁ।
ଏଇ, ହଁ, ସେଇ ମଝିରେ ମଝିରେ।
ଆଙ୍ଗୁଠି ତ କଥା ହାଣିଦେବି ଧରି ଆଙ୍ଗୁଠି।
ମୁଁ ତମକୁ ଦେଖେଇ ଦଉଛି ନା ଦେଖୁଛି ଆଙ୍ଗୁଠି।
ଆଉ କ'ଣ ମାନେ କ'ଣ ମାଛ ସାଥିରେ ଆଙ୍ଗୁଠି ପଡ଼ିକି କଟା ହବ ନା କ'ଣ?
ଭଲସେ କାଟି ଛଡ଼ା, ହଁ, ଖାଇ।
କାଟି ଛଡ଼େଇଲେ ଓଜନ କମିଯାବେ, ଓଜନ କମିଲେ ଖାଇବା କ'ଣ? ଦେଖିଲ କେମିତି ଚାପଡ଼ଟା ଧାର ହେଇଛି, କମ୍ପାନୀ ତିଆରି କରି ଆଣିଥିଲି, ଧାର ହେଇଛି ଚକାଚକ ଧାର। ଏଇ କଟାକଟି ଭଲ ମନ୍ଦ ପାଇଁ ଆଣିଥିଲି ଆଉ।
କେତେବେଳେ ରାନ୍ଧିବା, କେତେବେଳେ ଖାଇବା କେତେବେଳେ?
ହଁ, କ'ଣ କରିବା, ବିଦେଶ କଥା, ସଣ୍ଡେ ଛୁଟି ହେଲା, ଆଉ ତାପରେ କଟାକଟି ହେବ, କଟାକଟି ହେଇକି ରୋଷେଇବାସ ହେବ। ଆଜି ରୋଷେଇଟା କେମିତି ହେବ ଆପଣମାନେ ଆଜି ଦେଖେଇବି। ଆଉ ଇଏ କରନ୍ତି ବଙ୍ଗାଳୀ କରନ୍ତି ଭାପା, ଆଜି ମୁଁ କରିବି ଭାପା। ଆଉ କେମିତି ଭାପା କରୁଛି ଆପଣମାନେ ଦେଖିବେ ଆଜି। ସେମାନେ କ'ଣ ଏକୁଟିଆ କରି ଜାଣିଛନ୍ତି ଭାପା, ଆମେ କ'ଣ ଭାପା କରି ଜାଣିଛୁ?
ଭାପା କ'ଣ?
ଆଜି ମୁଁ ମାଛ ଭାପା ଆଜି କରିବି। ଆଜି ମାଛ ଭଜା ହେବନି, ହେବ ତରକାରୀ। ସେଥିପାଇଁ ମୁଁ ମଗେଇ ଯାଉଛି ଇଏ ରୂପଚାନ୍ଦି। ଆଜି ରୂପଚାନ୍ଦି ମାଛରେ ଭାପା ହେବ। ଆଉ ତା ଦେହରେ କ'ଣ କ'ଣ ପଡ଼ିବ ଆପଣମାନେ ସେଇଠି ଦେଖିବେ, କିନ୍ତୁ ଖଟାଟା ନିହାତି ଦିଆହେବ। ଖଟାଟା ତା ଦେହରେ ନିହାତି ଦେବାକୁ ପଡ଼ିବ। ଆମ୍ବୁଲ ହେଉ, ତେନ୍ତୁଲି ହେଉ, ନହେଲେ ନାହିଁ ଲେମ୍ବୁ ହେଉ, ଯାହା ଗୋଟେ ଖଟା ଦେବାକୁ ପଡ଼ିବ। ଆମ କତିରେ ଖଟା ଅଛି। ଆଉ ଆଜି ମୁଁ ସୋରିଷ ବାଟଣଟି ନିହାତି ଦରକାର। ସେ ପପୁ କହିଲା ସାତରେ ମୋର ହାତ କ'ଣ ତ ଗୋଟେ ଭଗବାନ ଦେଇଛନ୍ତି, ଆଉ ଆଳୁ ଭର୍ତ୍ତାଟେ, ଆଳୁ ସିଝାଟେ ଖାଲି ଚକଟି ଦେବି, ଲୁଣ ଟିକେ, ସୋରିଷ ତେଲ ଟିକେ, ଜିରା ଗୁଣ୍ଡ ଟିକେ ହେଲେ ହେଲା, ନହେଲେ ନାହିଁ। ଏ ଜିରା ଗୁଣ୍ଡ ଟିକେ ହେଲେ ଆଉ ପିଆଜ ଟିକେ, ଆରେ ତ ସବୁ ତ ପକେଇବା, ତୋର ହାତର କ'ଣ କମାଲା ଦେହରେ? ପପୁ କହୁଛି କ'ଣ ଭଗବାନ ଖଣ୍ଡେ ହାତ ଦେଇଛନ୍ତି। ଆଉ ଏ ତୁ ତ ତା ଦେହରେ ଜିରା ଗୁଣ୍ଡ ପକେଇ, ମେନ୍ ଟେଷ୍ଟ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସେ ଆହୁରି ଟେଷ୍ଟ। ଆଉ ହାତ କ'ଣ ତୋର ଜିରା ଗୁଣ୍ଡ ତ ଯେଉଁଥିରେ ପଡ଼ିବ ସେ ତ ଟେଷ୍ଟ ଲାଗିବ। ସେଇଟା କମେଣ୍ଟ କରିନି ମୁଁ ତ କ'ଣ ତ ଗୋଟେ ଭଗବାନ ହାତ ଦେଇଛନ୍ତି, ଆଉ ଆଳୁ ଭର୍ତ୍ତାଟା କରିଦେଲେ ହେଉଛି ମଟନ କହିବେ ସାଡ଼ୁଥିବ ବୋଲି। ଆଉ ଜିରା ଗୁଣ୍ଡ ଯେଉଁଥିରେ ପଡ଼ିବ ଆଜ୍ଞା ସେଇଟା ଟେଷ୍ଟ ଲାଗେ। ଲଙ୍କା ଗୁଣ୍ଡ ଯେଉଁଠି ଘର ଦେଶୀ ଲଙ୍କା ଗୁଣ୍ଡ ଯେଉଁଠି ପଡ଼ିବ ସେ ଭଲ ଲାଗେ। ଆଉ ଆଜି ମୋର ହେବ ଭାପା, ମାଛ ଭାପା, ସୋରିଷ ଦିଆ ହେଇକି ଖଟା ଦିଆ ହେଇକି। ବଙ୍ଗାଳୀ କରନ୍ତି ଭାପା, ଆମେ ତାକୁ ଦେଉଛୁ ଭାପା। ଭାପା ମାନେ ହେଉଛି ବାମ୍ଫ। ଆମେ ହେଉଛି କରିବୁ ହେଉଛି ଆଜି ହେଉଛି ଓଡ଼ିଆ ମାନେ ବାମ୍ଫ, ମାଛ ବାମ୍ଫ ଝୋଳ। ତେଲ ପଇଲା, ଏ ହେଉଛି ରିଫାଇନ୍ ତେଲ। ତେଲ ପଇଲା, ଇଏ ଡାଲଚିନି ଦୁଇଟା ପଡ଼ିବ। ଡାଲଚିନି ଟିକେ ପଡ଼ିଲେ ସ୍ୱାଦଟା ଟିକେ ଅଲଗା ଆସେ, ବାସ୍ନା ଟିକେ ହୁଏ ଭଲ। ଟିକେ ଭାଙ୍ଗିଦେବା ତାକୁ। ଆଉ ଏ ଟମାଟର, ଆଉ ଇଏ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ କାଟିଦେବା। ଏ ଆମ ରୁମ୍ ଦେଶୀ ଲଙ୍କା, ଆମ ରୁମ୍ ଆମର ରହିଥିଲା, ତା ପୁଦିନା କିଆରି ବିଲରେ ରହିଥିଲା, ମୁଁ ତାକୁ ଆଣିଥିଲି। ଆଉ ଆଉ ଏ ଜିରା ଦୁଇଟା ପଇଲା। ଇଏ କଞ୍ଚା ଲଙ୍କା, ଆଉ ଇଏ ପଇଲା ଡାଲଚିନି। ଏ ଟମାଟର ଅଛି, ଆଉ ପଡ଼ିବ, ଆଉ ତା ସମୟ ହେଲେ ପଡ଼ିବ ଟମାଟର। ଆଉ ଇଏ ଆମ ଚଲାଲା ଖଡ଼ିକା ଟିକେ ଚଲେଇଦେବା। ଆଉ ଇଏ ଦେଖନ୍ତୁ ପିଆଜ, ଅଦା ରସୁଣ ଛେଚା। କାହିଁକିନା ଅଦା ରସୁଣ ପିଆଜ କାହିଁ ଛେଚିଲି ନା ଝୋଳଟା ଟିକେ ବହଳିଆ ହେବ, ସେଥିଲାଗି ଛେଚି ଦେଇଛି। ଆଉ ଆମର ତ ଏଠି ଆଉ ଛେଚା ଛେଚି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ନାହିଁ, ଦେଶୀ ଜିନିଷ ଆମର ସବୁ। ଏଇଟା ହେଉଛି ବଙ୍ଗାଳୀରେ ସେ ଭାପା ମାନେ ଆମର ଏଇଟା ବାମ୍ଫ ମାଛ ବାମ୍ଫ ଝୋଳ, ବାମ୍ଫ ମାଛ ଝୋଳ, ମାଛ ଝୋଳ ବାମ୍ଫ ଯାହା କହୁଛ କୁହ। ଆଗେ ଗୋଳେଇଦେବା। ପିଆଜ ଏବେ ହେଇ ଆସିଲାଣି, ଆଉ କଲର୍ ଟିକେ ହେଇଗଲାଣି ପିଆଜ। ଆଉ ଏବେ ଟମାଟୋ ପକେଇବା।
ଏବେ ଟମାଟୋଟା ପକେଇଦେବା। ତମ ତ କରିବାକୁ ତ ସବୁ କଥା, ଟମାଟୋଟା ଛୋଟ ଛୋଟ କାଇଁ କାଟିଛନ୍ତି? ଆଉ ଏଇଟା ହେଉଛି ଆମ ମସଲା ଡବା। ଆଗରୁ ମୁଁ ଦେଖନ୍ତୁ କିଛି ମସଲା ପକେଇବିନି, କିନ୍ତୁ ହଳଦୀଟା ନିହାତି ପକେଇବି। ହଳଦୀଟା ନିହାତି ପଡ଼ିବ ପହିଲା। ଆଉ ଏଇଟା
ସୋରିଷ ପାଉଡ଼ର, ସୋରିଷ ପାଉଡ଼ର।
ଏଠି ଗୋଟେ ଜିରା ପାଉଡ଼ର ଥିଲା ପୁରା।
ହଁ, ସେଇ ସବୁ ସାଇଜ୍ ଏ।
ଆଉ ଏଇଟା ହେଉଛି ଜିରା ପାଉଡ଼ର, ଟିକେ ଆକୁ ପକେଇଦେବା। ଆଉ ତ ନାହିଁ ତ ଠିକ୍, ଟିକେ ଟିକେ ସବୁ ପାଉଡ଼ର ଖାଲି ଟିକେ ଟିକେ ଜଷ୍ଟ ପକେଇଦେଲି। ଆଉ ହଁ, ସବୁ ପାଉଡ଼ର ପକେଇଦେଲି, ତାପରେ ଗୋଳେଇଦେବା। ଟମାଟର କାଟିଛନ୍ତି ବେଣୁଆ ଭଳିଆ, ସିଝୁନି। ପକାଅ ପାଣି। ଏ ଲୁଣ ପଇଲା। ଏତିକି ବେଳଠାରୁ ଏମିତି ବାସ୍ନା ହେଲାଣି, ଖାଇଲା ବେଳକୁ କ'ଣ ହବ ଦେଖାଯାଉ। ଟିକେ ପାଣି କରୁଛୁ। ମସଲା ହେଇ ଆସିଲାଣି, ଏବେ ମାଛ ଦିଆହବ। ମସଲା ହେଇଗଲାଣି, ଏବେ ମାଛର ସୋରିଷ ବାଟଣଟା ହେଇଥିଲେ ତରକାରୀଟା ହଳଦିଆ ଟିକେ ହେଇଥାନ୍ତା। ସୋରିଷ ବାଟଣ ତ ନାହିଁ। ଦେଖନ୍ତୁ, ଏ ହେଉଛି ମାଛ, 4 ପିସ୍ ପଡ଼ିବ। ଗୋଟିଏ, ଦୁଇଟା, ତିନିଟା, ଚାରିଟା ମାଛ ଦିଆହେଲା। ଗ୍ୟାସ୍ ଟିକେ କମେଇଦେବ, ଗ୍ୟାସ୍ ନ କମେଇଲେ ଅଧିକା ଜଳିବ। ଆଉ ଇଏ ହେଉଛି ଆମ୍ବୁଲ ଖଟା। ଏଟା ହେଉଛି ଆମ୍ବୁଲ ଖଟା। ଟିକେ ଦେଖନ୍ତୁ, ଆମ୍ବୁଲ ଖଟା 2 ପିସ୍ ନଦେଲେ ଟିକେ ବାଗିଆ ଲାଗିବନି। ତାପରେ ଆମ୍ବୁଲ ଖଟା ଟିକେ ପାଣି ଦେଇଦେବା। କୋଉଟା ଏଇଟା ତ ସୋରିଷ ପାଉଡ଼ର।
ଆଉ ଟିକେ ଏପଟେ, ହଁ।
ହାତରେ ଆମେ ତିଆରି କରିଥିଲୁ। ହଁ, ଏଇଟା ସୋରିଷ ପାଉଡ଼ର ହାତରେ ଆମେ ତିଆରି କରିଥିଲୁ। ତ
ସେଟା ନା ସେଟା ଦେଖିଲ ଆଗେ ସେଇଟା।
ଆଉ ଗୋଟେ କୋଉଥିରେ?
ସେଇ ଡବା ଭିତରେ ପୁରେଇଛ।
ଏଇ
ସେଇ ମସଲା ଡବା ଇଆଡ଼ୁ ଉଠେଇ ଆଣୁନା।
ସେଦିନ ଯୋଉଟା କରିଥିଲୁ।
ହଁ, ସେଇଥିରେ ଅଛି ସବୁ। ଓ ସେଠି ଧଳା ଡବା, ଧଳା ଡବା। ହଁ, ଏଇଟା ଧଳା ସୋରିଷ, ଏଇଟା ନାଲି କଳା ସୋରିଷ।
ସୋରିଷ ପଇଲା।
ଏତେ କଣ କଥା।
ସୋରିଷ ପାଉଡ଼ର ତିଆରି କରି ଆମେ ରଖିଛୁ, ଏଠି ବଟାବଟି କରିବା ପାଇଁ ସିଷ୍ଟମ୍ ନାହିଁ ତ ରଖିଛୁ। କଞ୍ଚା ମାଛ ଭଜା ହେଇନି ଭାଇ, ଡାଇରେକ୍ଟ ପଡ଼ିଛି। ଆଉ ଟିକେ ଝୋଳ ପାଇଁ ଟିକେ ପାଣି ଦେଇଦେବା। ଆଉ ଟିକେ ଚଲେଇ ଦେଲେ ତଳଟା ଲାଗିବନି, ତାପରେ ହେଇଯିବ ଭଲ। ଥାଳି ଏବେ ଢାକି ହେଇଗଲା ପରେ ଦେଖିବା। ଆଉ ଦେଖିବା ହେଲାଣି କି ନାହିଁ। ସେଇ ବସିଥିବା ଭିତରେ ତରକାରୀ ମୁଁ ଯାଇ ଗାଧେଇ ପଡ଼ି ଆସିଲି। ଟିକେ ଏବେ ହେଇଛି କି ନାହିଁ, ବାସ୍ନାଟା ତ ଭଲ ଆସୁଛି। କେମିତି ହେଇଛି କ'ଣ ହେଇଛି ଦେଖିବା। ଆଉ ଏ ଯେଉଁ ମାଛ ଟିକେ ଯେଉଁ ଧଳା ଦେଖାଯାଉଛି, ଏଇଟା ହେଉଛି କାହିଁକିନା ଡାଇରେକ୍ଟ କଞ୍ଚା ମାଛ ହୁଏ ତ ସେ ଟିକେ ଧଳା ଦେଖାଯାଏ।
କିନ୍ତୁ ସେ ଟିକେ ସୋରିଷ ପାଉଡ଼ର ଟିକେ ଯଦି ବଟା ହେଇଥାନ୍ତା ସୋରିଷଟା, ତାହେଲେ ତା କଲର୍ଟା ଟିକେ ଚେଞ୍ଜ ହେଇଥାନ୍ତା। ଆଉ ଆମର ତ ଏଠି ବଟା ବଟି ସିଷ୍ଟମ୍ ତ କିଛି ନାହିଁ, ତେଣୁକରି ମୁଁ ଡାଇରେକ୍ଟ ହେଉଛି ପକେଇଥିଲି। ଆଉ ଭଲ ହେଇଥିବ, ମୋର ଅନୁମାନ ନିଶ୍ଚିତ ଭଲ ହେଇଥିବ। ହେଇଗଲାଣି, ଏବେ ଓହ୍ଲେଇଦେବା, ଖାଇବା ପାଇଁ ବସିବା। ଆଉ ଝୋଳ ଟିକେ ଚାଖିଦେବା କେମିତି ହେଇଛି। ଭଲ ହେଇଛି, ଭଲ ଟେଷ୍ଟ। ଜଷ୍ଟ ଟିକେ ଲୁଣ ପଡ଼ିଥାନ୍ତା। ମୋ ଅନୁମାନ ହେଉଛି ଟିକେ, ମୋ ଅନୁମାନଟା ହନୁମାନ ଭଳିଆ ନା, ଟିକେ ପକେଇ ଦେଲେ ପକେଇ ଦେଉଛି। ଆଉ ଟିକେ ଆଉ ଲୁଣ ଦରକାର ଥିଲା, ପକେଇ ଦେଉଛି, ବଢ଼ିଆ ଲାଗିଥିବ। ଆଉ ଏବେ ଯିବା ଖାଇବା ଦେଖିବା। ଆଉ ଦେଖ, ମୁଁ ତରକାରୀ ଏରିଆ ସବୁ କଲି, ଏ ମ୍ୟାଡ଼ାମ୍ ଦେଖିଲ, ହାତ ବି ଟିକେ ମାରିନି। ମାଛ କାଟିଲି, ତରକାରୀ କଲି, ସବୁ କଲି, ଏ ହାତ ବି ଟିକେ ମାରିଲିନି, ଖାଲି ବାଢ଼ି। ହଁ।
ଖାଲି ଖାଇ।
ସେ କହୁଛନ୍ତି ମୁଁ ଖାଲି ଖାଇବି। ଆଉ ଖାଇସାରିଲେ ଆମେ ଯିବୁ, ଆମେ ଏବେ ସେ ଗାଁ ଆଡ଼କୁ। ଖାଇସାରିଲେ ବୁଲିବାକୁ ଟିକେ ଯିବୁ। ସଣ୍ଡେ ଅଛି, ତାକୁ ନେଇକି ଯିବା ଆଜି ସାଙ୍ଗରେ। ସେ ଗାଁରେ ବୁଲିବୁ, ତାଙ୍କ ସାଙ୍ଗ ପିଲା ଅଛନ୍ତି ସବୁ, ସେ ଯିବେ ସିଆଡ଼ୁ ଟିକେ ବୁଲାବୁଲି କରିବୁ, ଆସିବୁ। ଆଉ ଦେଖ, ତରକାରୀ କଲି ମୁଁ, ମାଛ କାଟିଲି ମୁଁ, ଏ ବସିଗଲା ଅଛି ଖାଇବା ପାଇଁ। ଦେଖ, ତରକାରୀ କଲି, ମାଛ କାଟିଲି, ଆଉ ଇଏ ବସିଗଲେ ଅଛି ଖାଇବା। ରୋଷେଇ ବି ସବୁ କଲି, ଇଏ ହେଉଛି ବସିଗଲେ ଖାଇବା ପାଇଁ। ଆଉ ମାଛ ତରକାରୀ, ଲୁଣ, କଞ୍ଚା ଲଙ୍କା ଆଉ ପିଆଜ ଅଛି। କେମିତି ଲାଗୁଛି? ସେ ଖାଉଛନ୍ତି, କ'ଣ ହେଉଛି ତାଙ୍କର ଗଳି ପଡ଼ୁଛି।
ଟେଷ୍ଟ ଅଛି।
ତରକାରୀ କେମିତି ହେଇଛି? କ'ଣ?
Super super.
ଭଲ ହେଇଛି?
ଭଲ ଲାଗୁଛି, ଭଲ ଲାଗୁଛି। ରାଗ ଟିକେ ଦେବାକୁ ହେଇଥିଲା।
ରାଗ ମୁଁ ତ ଖାଇନି, ସେଦିନ ରାଗଟା ଟିକେ କଲିନି।
କଞ୍ଚା ଲଙ୍କା ଅଛି, ପକେଇ ପକଉନା କଞ୍ଚା ଲଙ୍କା।
ମୁଁ ଏବେ ଏ ଆମ୍ବୁଲ ପଡ଼ିଥିଲା, ମୁଁ ଟିକେ ଦେଖେ। ସେ କହିଲେ ମୁଁ ଟିକେ ଦେଖିନି। ସତରେ ଭାଇ, ବହୁତ ଭଲ ହେଇଛି। କେବଳ ଖାଲି ବଙ୍ଗାଳୀ ବାବୁ ତରକାରୀ ବାପା ଆମେ ତରକାରୀ ନା ଆମର କ'ଣ ଏତେ ଭଲ କରିଦେବୁ? ବହୁତ ବଢ଼ିଆ ହେଇଛି।
ଦିଲୀପ ହାଇ, ଆମର ଜଣେ ଶୋଇଛନ୍ତି, ଉଠୁନାହାନ୍ତି। ମୋ ଦିଅର ଶୋଇଛି, ଡାକିଲା ବେଳକୁ ବି ଶୁଣୁନି ନା ଉଠୁନି। ଆସୁନ। ରାଗ ଯଦି ନ ହେଇଛି କଞ୍ଚା ଲଙ୍କା ଖାଅ, କଞ୍ଚା ଲଙ୍କା ଚକଡ଼ିଲ, ଚକଡ଼ିଲେ ତା ଟେଷ୍ଟ ଗୋଟେ ଅଲଗା ନା। ରୂପଚାନ୍ଦି କଞ୍ଚା ରନ୍ଧା ହେଲା ନା।
ବଢ଼ିଆ ଲାଗୁଛି। ଡାହାଣୀ ବହୁତ ନେଇ ଖାଇଯାଉଛି। ଖାଇଦେବା ଦୁଇଟା, ତାପରେ ଟିକେ ଅଧଘଣ୍ଟା ରେଷ୍ଟ ନେଇ ଯିବା ବୁଲିବାକୁ। ସେ ଯିବ ତା ସାଙ୍ଗ କତି ସବୁ। ସଣ୍ଡେ ଅଛି ଆଜି, ବୁଲିବାକୁ ଯିବ। ଯିବା ବୁଲିବାକୁ ନେଇଯିବା। ଆଜି ତାମିଲ ଗାଁ ନିଶ୍ଚିନ୍ତ ଦେଖେଇବି। ସେଦିନ ଯେତେବେଳେ ଅଧାରୁ ଫେରି ଆସିଥିଲେ, ଆଜି ଅଛି ସେ ଯିବେ। ଆଉ ଆଜି ବୁଲେଇକି ଗାଁ ଆପଣଙ୍କୁ ଦେଖେଇବି, ତାମିଲ ଘର, ତାଙ୍କ ଭଲ ମନ୍ଦ, ତାଙ୍କ ଘର ସବୁ ଦେଖେଇବି ଆଜି ଆପଣମାନଙ୍କୁ। ଆଉ ବୁଲେଇକି। ଆଉ ହଉ ଆଜ୍ଞା, ମାଛ ତରକାରୀ ତ ଦେଖିଲ, ତାପରେ ତାମିଲ ଗାଁ ଦେଖିବା। ଆଉ ଗୋଟେ ଜିନିଷ, ସେ ଗାଁରେ ସବୁ କ'ଣ କ'ଣ କରୁଛନ୍ତି ଲୋକ, ଭଲ ମନ୍ଦ, ସବୁ ଦେଖିକି ଆସିବା। ଆଉ ପୋଦିନା ରୁଆ ଚାଲିଛି, ଦେଖ, ପୋଦିନା ରୁଆ ଚାଲିଛି। ଏଠି ସବୁ ରହୁଛନ୍ତି। ପୋଦିନା ରୁଆ, ପାଣି ମଡ଼ା ହେଇକି ପୋଦିନା ରୁଆ ହେଉଛି ସବୁ। ରୁଆ ଚାଲିଛି ଟୋଟାଲ ପୋଦିନା। ତ ବସ୍ତା ଆସି ପଡ଼ିଛି। ଇଏ ତାମିଲ ଗାଁ ଆଉ ତାଙ୍କ ଘର ଦ୍ୱାର ସବୁ ଆଜି ବୁଲା ହବ। ଆଉ ତାଙ୍କର इधर क्या कर रहा है? तुम्हारा उर है क्या ये? तुम्हारा उर हो गया, खाना पीना हो गया?
ଏଇ ପଟାଇଲି ବେଟା।
हाँ, ଫଟୋ और बोला खाना खा ମାନେ ଖାଇସାରିଲୁ? ମୁଁ କହିଲି ହଁ, ଖାଇସାରିଲି। ତା ଘର ଇଏ, तुम्हारा ଉର है? ତାଙ୍କ ଘର ଇଏ।
ଓକେ।
ପାପା ନା ଟାଟା କର।
ଟାଟା।
ଏଠି ସବୁ ତାଙ୍କ ବଳଦ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ଏ ଗୋଟେ ପ୍ରକାରର, ଏ ଦୁଇଟା ପ୍ରକାର ଗାଈ। ଇଏ ହେଉଛି ମୋ ରୁମ୍। ମୁଁ ଯେଉଁ ରୁମ୍ରେ ରହୁଛି, ସେ ରୁମ୍ ଓନର୍ ଘର। ମୋ ରୁମ୍ ଓନର୍ ଘର ଇଏ। ତାର ଗାଡ଼ି ସବୁ ଥୁଆ ହେଇଛି। ଆଉ ଦେଖ, ଇଏ ତାମିଲ ଲୋକଙ୍କର ଘର ଦ୍ୱାର ସବୁ।
ତାଙ୍କର ଏଠି ଗୋଟେ ଦୋକାନଟା ଅଛି, ଏଠି ତାଙ୍କର ଏଠି ଗୋଟେ ସ୍କୁଲ ଅଛି। ଆଉ ଏଠି ପିଲା ସବୁ ପଢ଼ୁଛନ୍ତି, ଭଲ ମନ୍ଦ ହେଉଛି। ଆଉ ଏ ତା ସାଙ୍ଗ ରୁମକୁ ଆସିଛୁ। ଦେଖିବା, ଆସିଛୁ ଆମେ ତାଙ୍କ ସାଙ୍ଗ ରୁମକୁ ଆଜି। ଏଠି ଗୋଟେ ଠାକୁର, ଏଠି ସେ କ'ଣ ଗୋବର ନିପା ନିପି କରୁଛନ୍ତି।
हाँ, जितना सोएगा तो सो।
ଏ ହେଉଛି
3 दिन हो गया और कितना सोएगा?
ତାଙ୍କ, ସେ ବହୁତ ହିନ୍ଦୀ କହିଲା। ଏ ହେଉଛନ୍ତି ତା ସାଙ୍ଗ, ଇଏ ବି ତା ସାଙ୍ଗ।
नहीं क्या? नहीं, कल मना किया था ना। मधु बोला है आओ आओ, मैं बोला नहीं।
ଏଠି ନନ୍ଦୀ ଶୋଇଛନ୍ତି। ଖୁଣ୍ଟ ସଜନା ସେ ଗଛରେ କେତେ ହେଇଛି ସବୁ ଦେଖ, ସଜନା କେତେ ହେଇଛି। ଏଇଠି ଠାକୁର ଘର। ଆମା ଏଇଟା ସ୍ୱାମୀ।
ସ୍ୱାମୀ ବସେଶ୍ୱର।
ହଁ, ଇଏ ଠାକୁର ପୂଜା କରୁଛନ୍ତି। ଏଠି ତାଙ୍କ ଘର, ତାଙ୍କ ଘର ଆଗରେ ଗୋବରରେ। ହଁ।
ଗାଈ।
ଗାଈ, ହଁ, ଇଏ ଗୋବରରେ ସବୁ ଲିପା ହେଇଛି।
ଗାଈ।
ହୁଁ, ଦେଖ, ଆମ ଓଡ଼ିଆ ଲୋକ ପରମ୍ପରା ଭୁଲି ଯାଉଛନ୍ତି। ସେ ଦେଖ, ସନ୍ଧ୍ୟାବେଳେ ଘର ଆଗରେ ପୂଜା କରନ୍ତି। କେତେ ବଡ଼ ଦୀପ ଥୁଆ ହେଇଛି, ଦୀପ ଜଳା ହୁଏ। ଏଠି ଗୋଟେ ଇଏ, ସେଇଟା ମନ୍ଦିର ବୋଧେ ଆଉ ସେଇଠି। ଆଉ ଆମ ଓଡ଼ିଆ ଲୋକ କିନ୍ତୁ ଆମ ପରମ୍ପରା ଭୁଲି ଯାଇଛନ୍ତି। ଦେଖ, ଇଏ ଗୋବରରେ ପୁରା ପରିଷ୍କାର କରି ଲିପା ପୋଛା ଏଠି କରୁଛନ୍ତି। ଏଠି ବାସୁଆ ଶୋଇଛନ୍ତି। ଇଏ ତାଙ୍କ ସ୍ୱାମୀ ସ୍ତ୍ରୀ, ଇଏ ତାଙ୍କ ସ୍ତ୍ରୀ, ଇଏ ହେଉଛି ତାଙ୍କ ସ୍ୱାମୀ। ଆଉ ଏ ମୋରଟା ତ ଏଇଟା, ଆଉ ଏଇଟା ହେଉଛି ମୋର। ଆଉ ଜଣେ ଯାଇ ସିଆଡ଼କୁ, ସିଏ ହେଉଛି ଆଉ ଜଣଙ୍କର।
ନା କଣ ତମେ କହୁଥିଲ ସମସ୍ତେ ଗୋଟେ ଜଣଙ୍କର ହେଇଥାନ୍ତା ନା?
ହେଇଗଲାନି, କିଏ ମନା କରୁଥିଲା। ହେଉଛି ମିଠା ହେଉଛି, ମୁଁ ଖାଇଲିନି। ସେ ତାଙ୍କର ମିଠା ଖାଉଛନ୍ତି, ମୁଁ ଖାଲି ଚା ପିଇବି। ଆଉ ତାଙ୍କର ଆସାମ ଭାଷାରେ କହିବେ, क्या आपका चाय पीने बोलता है कि चाय ଖାବେ?
চাহ খাই আছো, চাহ খাই আছো।
ଚା ଖାଇ ଆସୁ, ଆଉ ଆମ କଥାରେ ଚା ପିଇବ। ଆଉ ତାଙ୍କର ବଙ୍ଗାଳୀ ଭାଷାରେ କହିବେ ଜଲ ଖାଚେ, ଜଲ ଖାବେ, ଜଲ ଖାଚେ, ଏମିତି ତାଙ୍କର ସବୁ କୁହନ୍ତି। ଆଉ
চাহ কেইটামান লওঁ, ইমান নাখাওঁ।
ଦେଖ, ଏ ମ୍ୟାଡ଼ାମ୍ ମାନେ ସମସ୍ତେ ଗୋଟେ ଗୋଟେ ମିଠା, ସମସ୍ତେ ଗୋଟେ ଗୋଟେ ଚା ଧରୁଛନ୍ତି।
कमजोर से तुम निकले मम्मी।
दिन भर सोता हूँ और
मैं जब घर में रहता है ना, खाली सोएगा, खाली सोएगा।
जाता है।
सुबह से सोया था एक घंटा, एक घंटा बाद में मेरा देवर मछली उछली गया था, बना के खा के फिर बर्तन फर्तन धो के।
ଇଏ ତାଙ୍କ ସାଙ୍ଗରେ ପଡ଼ିକି ଆସାମ ଭାଷା ଟୋଟାଲ ଶିଖିଗଲା। ये आप लोग का साथ आसाम भाषा सीख गया ना?
अरे, वो जो तुम जो बोला था मेरे को मालूम है ना असम में, इसलिए कि शिला को प्रियंका को ज्यादा चिल्ला चिल्ला रहा है। तुम्हारा भाषा में उसको बोलते हैं, बोला हट जा रे, आगड़ू आगड़ू खागड़ू खागड़ू आगड़ू।
प्रियंका अभी कोदेला को दिन झगड़ा लगाता है, झगड़ा का बीच में खकरू पकड़ू।
प्रियंका तो कुछ नहीं उसको मालूम है, हट रे खाकड़ू माकड़ू आगड़ू अच्छा से बोलते हैं।
हम लोग का भाषा आप लोग का भाषा में थोड़ा थोड़ा मिलता है ऐसे।
ରାତିରେ ଏ ଗାଁ ଏମିତି ଦେଖାଯାଉଛି। ହଁ।
रात को कुछ नहीं दिखाई देता।
ହଁ।
टाइम यहाँ।
7 घंटे का है, 6 घंटे।
ये दोस्त का रूम।
हाँ, उसका फ्रेंड रूम।
हाँ।
ହଁ, ଆମ ରୁମ୍ ଓନର।
भैया।
50 ଟଙ୍କା ଆଣିଥିଲି, ଆଉ 10 ଟଙ୍କା କୁଆଡ଼େ ଗଳି ଗଲା?
ଏ ସବୁ ଆଉ ରାତିରେ ଆଙ୍କର କଲୋନୀ ଘର ଦ୍ୱାର ଏମିତି। ଏଠି ବିକ୍ରି ହେଉଛି ବାଦାମ।
କୋଉଠି ବାଦାମ ବିକ୍ରି ହଉଛି?
ସେଠି ନେବୁ ବାଦାମ? ବାଦାମ ଦାଦା, କାଚା ବାଦାମ, ସିଝା ବାଦାମ ଦାଦା, ଭଜା ବାଦାମ ବିକ୍ରି ହେଉଛି। ବାଦାମ ରାତିରେ ଆଙ୍କର ଏଠି ଗାଁରେ ବୁଲେଇ ବୁଲେଇ ବିକୁଛନ୍ତି।
ଏ ଗାଁ, ଏବେ ଘର ଦ୍ୱାର ଏମିତି ସବୁ।
ସିଆଡ଼ୁ ଦେଖିକି ଯାଇଥିଲି।
ଏ ସବୁ ତାଙ୍କ ଗାଁ ଘର। ଆମର ମହିନ୍ଦ୍ରା ଥାର ଆଣିଛି, ଦେଖେଇ ହେଉଛି ଟିକେ ଆଉ ଆଣିଛି ବୋଲି। ଆଉ ଆମ କତିରେ ତ ପଇସା ନାହିଁ, କିନ୍ତୁ ସିଏ ଆଣିଛି ବୋଲି ଟିକେ ଦେଖେଇ ହେଉଛି। ଏଇଠି ଥୁଆ ହେଇଛି ମହିନ୍ଦ୍ରା।
ଏଇ ସବୁ କଥା ପଇସା ନାହିଁ ନା ଦୁନିଆ।
ମୁଁ କହିଲି ସିଏ ଆଣିଛନ୍ତି, ତାଙ୍କର ହେଉଛି ଦେଖେଇ ହେଉଛନ୍ତି। ଏଇଠି ମହିନ୍ଦ୍ରା ଥାର।